ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଭାଇ, ପଚାରନ୍ତୁନି ଭାଇ।
ପ୍ରଥମ ରାଜ୍ୟପାଳ?
ଥାଉ ଭାଇ, ପଚାରନ୍ତୁନି ଭାଇ, ଛାଡ଼ନ୍ତୁ।
ଜାତୀୟ ପଶୁ କିଏ? ମହିଳା ରାଷ୍ଟ୍ରପତି କିଏ ଥିଲେ?
ମଦର ଟେରେସା।
ଓ ଶିଟ୍।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଓ ଭାଇ, ଏଇଟା ପଚାରନ୍ତୁନି କିଛି। ଓ ଭାଇ, ଏଇଟା ପଚାରନ୍ତୁନି କିଛି।
ଆମ ଜାତୀୟ ପଶୁର ନାଁ କ'ଣ?
ସିଂହ, ବାଘ, ସିଂହ ଦିଟା। ଓ ଶିଟ୍।
ଆକୁ ଟେଲିକାଷ୍ଟ କରିବେନି, ଇଂରାଜୀ ଦେଇଦିବି ନହେଲେ, ଇଂରାଜୀ ଦେଇଦିବି ନହେଲେ, ଇଂରାଜୀ ଦେଇଦିବି ନହେଲେ। ସରି ସରି, ତମେ କିନ୍ତୁ ଟେଲିକାଷ୍ଟ କରିବନି ହେଲା।
ତମେ ଜାଣିଛ, କହିଲ ଟିକେ।
ଭାରତର ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଆମର ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ?
ପାଳନ କରାଯାଏ ଆମେ ସ୍ୱାଧୀନ ହେଇଥିଲେ ବୋଲି।
ଗଣତନ୍ତ୍ର ଦିବସ କେବେ?
ଗଣତନ୍ତ୍ର ଦିବସ ହେଉଛି ବା ଜାନୁଆରୀ 26।
ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଥମ ରାଷ୍ଟ୍ରପତି?
ଆକୁ ଟେଲିକାଷ୍ଟ କରିବେନି, ଇଂରାଜୀ ଦେଇଦିବି ନହେଲେ।
ରାଷ୍ଟ୍ରପତି?
ମୁଁ ଜାଣିନାହିଁ ଏଗୁଡ଼ା।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ପ୍ରଥମ
ସରି ସରି, ତମେ କିନ୍ତୁ ଟେଲିକାଷ୍ଟ କରିବନି ହେଲା। ସରି ସରି।
ଓଡ଼ିଶା ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପକ୍ଷୀ?
ସରି ସରି, ମୟୂର। ମୁଁ କିଛି କହିପାରିବିନି, କିନ୍ତୁ ତମେ ଟେଲିକାଷ୍ଟ କରିବନି, ନହେଲେ ବେଜିତ ହେଇଯିବି ମୁଁ। ନା ନା, ଲାଇଭ୍।
ତେବେ ଆମେ ଜାଣିବାକୁ ଚାହିଁବା ଭାରତର ଜାତୀୟ ପିତାଙ୍କ ନାଁ କ'ଣ?
ମହାତ୍ମା ଗାନ୍ଧୀ।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଓ ଭାଇ, ଏଇଟା ପଚାରନ୍ତୁନି କିଛି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
କ'ଣ ଥିଲା? APJ Abdul Kalam.
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଇଏ କ'ଣ ଥିଲେ ଭଲ ଭୁଲି ଯାଇଛି ଭାଇ ନା ଭୁଲି।
ମହିଳା ରାଷ୍ଟ୍ରପତି କିଏ ଥିଲେ?
ମଦର ଟେରେସା, ମଦର ଟେରେସା।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଓଡ଼ିଶାର କିଏ ଥିଲେ ଭାଇ, ପଚାରନ୍ତୁନି ଭାଇ।
ପ୍ରଥମ ରାଜ୍ୟପାଳ?
ଥାଉ ଭାଇ, ପଚାରନ୍ତୁନି ଭାଇ, ଛାଡ଼ନ୍ତୁ।
ଜାତୀୟ ପଶୁ କିଏ?
ଆଉ ବାଘ, ବାଘ।
ଭାରତର ଜାତୀୟ ଫଳ? ଭାରତର ଜାତୀୟ ପକ୍ଷୀ?
ଆଉ ଭାଇ, ଛାଡ଼ ଭାଇ, ଛାଡ଼।
ଚେଷ୍ଟା କରିବି, ଦେଶ ବର୍ତ୍ତମାନ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ତା ଭିତରେ ଦେଖିବା ମ୍ୟାଡ଼ାମ୍, ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି ଆଜି, 78ତମ ସ୍ୱାଧୀନତା ଦିବସ। ତେବେ ଏଇ ସନ୍ଦର୍ଭରେ ମୁଁ ଜାଣିବାକୁ ଚାହିଁବି ଭାରତର ଜାତିର ପିତାଙ୍କ ନାମ କ'ଣ?
ମହାତ୍ମା ଗାନ୍ଧୀ।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ପ୍ରତିଭା ଦେବୀ ସିଂ ପାଟିଲ।
ଭାରତର ପ୍ରଥମ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ?
ଯୋଉ ଇନ୍ଦିରା ଗାନ୍ଧୀ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ଡକ୍ଟର ହରେକୃଷ୍ଣ ମହତାବ।
ଓଡ଼ିଶାର ପ୍ରଥମ ରାଜ୍ୟପାଳ?
ଓ ଶିଟ୍, ସରି।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ମନେ ପଡୁନି।
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି?
କହିଲି ତ, ପ୍ରତିଭା ଦେବୀ ସିଂ ପାଟିଲ।
ଆମ ଜାତୀୟ ପଶୁର ନାଁ କ'ଣ?
ସିଂହ, ବାଘ, ସିଂହ ଦିଟା।
ଜାତୀୟ ଫଳ? ଆମ
କଣ କୋଶ୍ଚିନ୍ କାଇଁ ପଚାରୁଛ? ମୁଁ ଯଦି ଭାଇ ବେଶୀ ତମେ ଜାଣିଛ, କହିଲ ଟିକେ।
କ'ଣ କହିବେ?
ଯଦି କହିବେ ଜାତୀୟ ପଶୁ କିଏ ଆମର?
क्या बोल?
ସ୍ୱାଧୀନତା ଦିବସ କାହିଁକି ପାଳନ କରୁ?
हमारा देश आज़ाद हुआ है, उसके खुशी में हम मना रहे हैं इसको।
हमारे फादर ऑफ the nation कौन है?
सुन। क्या बोला?
उड़ीसा के पहले मुख्यमंत्री कौन थे?
मैक्सिमम तो अभी नवीन पटनायक नहीं।
भारत के पहले प्रधानमंत्री कौन थे?
इतना तो पता नहीं।
ତେବେ ଜାଣିବାକୁ ଚାହିଁବି ଜାତିର ପିତାଙ୍କ ନାମ କ'ଣ?
ଜାତିର ପିତାଙ୍କ ନାମ ମହାତ୍ମା ଗାନ୍ଧୀ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଓ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଇ ଭୁଲି ଯାଇଛି।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ମାନେ ଏବେ ଅଛନ୍ତି ନା ଆଗରେ କିଏ ଥିଲେ?
ପ୍ରଥମ କିଏ ଥିଲେ? ଏବେ କିଏ ଅଛନ୍ତି?
ଏବେ ମୋହନ ଚରଣ ମାଝୀ ଅଛନ୍ତି।
ପୂର୍ବରୁ କିଏ ଥିଲେ?
ପୂର୍ବରୁ ନବୀନ ପଟ୍ଟନାୟକ ଥିଲେ।
ଆମର ଜାତୀୟ ପଶୁର ନାଁ କ'ଣ?
ବା ଜାତୀୟ ପଶୁର ବାଘ।
ଆମର ଜାତୀୟ ପକ୍ଷୀ?
ମୟୂର।
ଆମର ଜାତୀୟ ଫଳ?
ଫଳ, ଜାତୀୟ ଫଳ ଆମ୍ବ।
ଓଡ଼ିଶାର ତିନି ଜଣ ନାଁ କୁହନ୍ତୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ମହାତ୍ମା ଗାନ୍ଧୀ।
ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ?
ଆଜ୍ଞା, ମୋର
ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଆମେ ପଚାରିବା ଭାରତର ଜାତୀୟ ପଶୁ କିଏ?
ଆଜ୍ଞା, ବାଘ।
ଭାରତର ଜାତୀୟ ଫଳ?
ଆମ୍ବ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନ।
ଯେତେବେଳେ ଆମେ ଦେଖୁଛେ ଓଡ଼ିଶାର ତିନୋଟି ବରପୁତ୍ରଙ୍କ ନାଁ କୁହନ୍ତୁ।
ଆଜ୍ଞା।
ଓଡ଼ିଶାର ତିନୋଟି ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ ମାନେ ସୁଭାଷ ଚନ୍ଦ୍ର ବୋଷ, ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ଆଉ ତାପରେ
ଆଉ ଭାରତ ସ୍ୱାଧୀନ କେବେ?
1941 ନା।
ଭାରତ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ?
ଅଗଷ୍ଟ 15।
ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ?
ଆଜ୍ଞା।
ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ?
ଜାନୁଆରୀ 26।
ବହୁତ ବହୁତ ଧନ୍ୟବାଦ।
ମହାତ୍ମା ଗାନ୍ଧୀ ତ, ମହାତ୍ମା ଗାନ୍ଧୀ ତ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଷ୍ଟ୍ରପତି। ଆଜ୍ଞା, କିଏ ଥିଲେ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଭାରତର ପ୍ରଥମ ରାଷ୍ଟ୍ରପତି?
ରାଷ୍ଟ୍ରପତି।
ଭାରତର ପ୍ରଥମ ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ପ୍ରଥମ ରାଷ୍ଟ୍ରପତି।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ସ୍ୱାଧୀନତା ଦିବସ ଜାଣିବାକୁ ପାଇଁ, ଜାତିର ପିତା କିଏ ଆମର?
ମହାତ୍ମା ଗାନ୍ଧୀ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଜବାହରଲାଲ ନେହେରୁ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ଶ୍ରୀଯୁକ୍ତ ଦାମୋଦର ଦାସ, ନରେନ୍ଦ୍ର ଦାସ ମୋଦି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ?
ଶ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ହରେକୃଷ୍ଣ ମହତାବ।
ତେବେ ଯଦି କହିବା ଭାରତର ଜାତୀୟ ପଶୁର ନାଁ?
ବାଘ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ପକ୍ଷୀ?
ମୟୂର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାରତ ସ୍ୱାଧୀନ ହେଇଗଲାଣି 78 ବିଷୟ, ତ ଏ ଭିତରେ କିଛି ସାଧାରଣ ଜିନିଷ ଆମେ ଜାଣିବାକୁ ଚାହିଁବା। ଆମ ଭାରତର ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କଥା କହିଲେ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଜବାହରଲାଲ ନେହେରୁ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ ଆଉ ହରେକୃଷ୍ଣ ମହତାବ ଫାଷ୍ଟ, ଆଉ ମହିଳାରେ ନନ୍ଦିନୀ ଶତପଥୀ।
ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମୋହନ ମାଝୀ ଅଛନ୍ତି।
ଆମେ ଯଦି କହିବା ଭାରତର, ଆମେ ଯେତେବେଳେ ଅନେକ କଥା ଦେଖୁଛେ, ତେବେ ଯେ ଜାତୀୟ ପଶୁ କିଏ?
ବାଘ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ପକ୍ଷୀ?
ମୟୂର।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପାଳନ କରୁଛି, ଦେଶ ପାଳନ କରୁଛି, ଆମ ଜାତିର ପିତାଙ୍କ ନାଁ କ'ଣ?
ଜାତୀୟ ପିତା ମହାତ୍ମା ଗାନ୍ଧୀ, ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ।
ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଭାରତ ପଣ୍ଡିତ ଜବାହରଲାଲ ନେହେରୁ।
ଭାରତର ପ୍ରଥମ ରାଷ୍ଟ୍ରପତି?
ଭାରତର ପ୍ରଥମ ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଭାରତର ଯେତେବେଳେ ଆମେ କହିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଓଡ଼ିଶାର ହରେକୃଷ୍ଣ ମହତାବ।
ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ?
ମୋହନ ଚରଣ ମାଝୀ।
ଜାତୀୟ କଥା ଯେତେବେଳେ ଉଠେ, ଜାତୀୟ ଫଳର ନାଁ କ'ଣ?
ହଁ, ଜାତୀୟ ଫଳ ଆମ୍ବକୁ ତ ଆମେ କହୁ ଭାଇ।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ମୟୂର।
ଜାତୀୟ ସଙ୍ଗୀତ?
ଜାତୀୟ ସଙ୍ଗୀତ ଆମର ଜନଗଣମନ।
ଯେତେବେଳେ ଆମେ ଅନେକ କଥା ଭିତରେ ଓଡ଼ିଶାର ତିନି ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁ।
ତିନି ଜଣ ଆମର ବୀର ସୁରେନ୍ଦ୍ର ସାଏ ଅଛନ୍ତି, ତାପରେ ଆମର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ତାପରେ ଏମିତି ଅଛନ୍ତି, ଆଉ ମୋର କିନ୍ତୁ ମନେ ପଡ଼ୁନି ସବୁ ସମସ୍ତଙ୍କର କଥା। ଆଉ।
ଅନେକ ଅନେକ ଧନ୍ୟବାଦ।
ବାପୁ ତାଙ୍କୁ ଆମେ ପ୍ରିୟରେ ଡାକୁ, ଆଉ ତାଙ୍କରି ବଳିଦାନ ପାଇଁ ଆଜି ଆମେ ଭାରତ ସ୍ୱାଧୀନ ପାଇଛୁ। ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଆଜି ଆମେ ଭଲରେ ଅଛୁ। ଆଣ୍ଡ ତାଙ୍କରି ମାନେ ସବୁ କିଛି, ତାଙ୍କର ବଳିଦାନ, ତାଙ୍କର ସବୁ କିଛି, ମାନେ ଆପଣଙ୍କର କହିପାରିବେ ଡେଡିକେସନ୍, ସବୁ କିଛି ସେ ଦେଇଛନ୍ତି ବୋଲି ଆଜି ଆମେ ଏଇ ଖୁସିରେ ସମସ୍ତେ ଅଛୁ।
ଆଜ୍ଞା,
ତ ମହାତ୍ମା ଗାନ୍ଧୀ।
ଯଦି କହିବା ଆମର, ଯଦି ଆମେ ଅନେକ କଥା କହିବା, ତେବେ ଜାତିର ପିତାଙ୍କ କଥା ଯଦି ଆମେ କହୁଛେ, ତେବେ ଜାତୀୟ ପଶୁ କି?
ହୁଁ, ଜାତୀୟ ପଶୁ ତ ଟାଇଗର, ବାଘ।
ଜାତୀୟ ପକ୍ଷୀ?
ପିକକ୍, ମୟୂର।
ଜାତୀୟ ଫଳ?
ଫଳ ଆମ୍ବ କହିପାରିବି, କିନ୍ତୁ ମୁଁ ସିଓର ନୁହେଁ।
ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
First Prime Minister of India was Pandit Jawaharlal Nehru.
ଭାରତର ପ୍ରଥମ ରାଷ୍ଟ୍ରପତି?
ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଡକ୍ଟର ହରେକୃଷ୍ଣ ମହତାବ।
ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ?
ମୋହନ ଚରଣ ମାଝୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନବୀନ ପଟ୍ଟନାୟକ, ବିଲଭେଡ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଭଲ ଲାଗେ।